ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ସକାଳର ସବୁ କାମ ମୋର ପ୍ରାୟ ପାଖାପାଖି ସରିଯାଇଛି। ଖରା ବି ବହୁତ ଜୋରରେ ଆସିଲାଣି, ସେଥିପାଇଁ ମୁଁ ଚାଲିଲି ଛାତ ଉପରକୁ। ଭାବୁଛନ୍ତି ନା ଖରାରେ ଛାତ ଉପରେ କାମ କ'ଣ? ଦେଖନ୍ତୁ କାମଟା ମୋର ଆକ୍ଚୁଆଲି କ'ଣ। ଗତକାଲି ରାତିରୁ ମୁଁ କିଛି ବିରି ବାଟି ନେଇଥିଲି ଏବଂ ଆଜି ସକାଳୁ ପ୍ରାୟ 10-15 ମିନିଟ୍ ପାଖାପାଖି ମୁଁ ତାକୁ ଫେଣ୍ଟିବାରେ ଲାଗି ପଡ଼ିଲି। ତାପରେ ସେଇଥିରେ ମୁଁ ବଡ଼ି ପକାଇ ନେଲି। ଯାହା ହଉ, ୟୁଟ୍ୟୁବରୁ ଭିଡ଼ିଓ ଦେଖି ମୁଁ ଆଜି ବଡ଼ି ପକାଇବା ତ ଆଟଲିଷ୍ଟ ଶିଖିଗଲି ନା। ମୋ ପାଖରେ ବଡ଼ି ପକାଇବା ପାଇଁ ସେମିତି କିଛି ଜିନିଷ ହିଁ ନଥିଲା, ସେଥିପାଇଁ ମୁଁ ଚପିଂ ବୋର୍ଡ଼କୁ ହିଁ କାମରେ ଲଗେଇଦେଲି। ଏମିତି ପ୍ରାୟ 2 ଦିନ ଶୁଖେଇଲା ପରେ ତାପରେ ମୋର ବଡ଼ିର ରେଜଲ୍ଟ ଦେଖନ୍ତୁ। ଆରେ ବାহ, କେତେ ସୁନ୍ଦର ଶୁଖିଛି! ଓଃ, ଏମିତି ଧରୁ ଧରୁ ହିଁ ଭାଙ୍ଗି ଯାଉଛି। କେତେ ସୁନ୍ଦର ଶୁଖିଯାଇଛି, ଆପଣମାନେ ବି ଦେଖିପାରୁଥିବେ। ଏଇଥିରୁ ହିଁ ମୁଁ ଜାଣିଲି, ଯାହା ହଉ ମଣିଷ ଚେଷ୍ଟାରୁ ସଫଳତା ପାଏ। ଆଜି ପର୍ଯ୍ୟନ୍ତ ପ୍ରାୟ ସବୁବେଳେ ମୁଁ ଯାଇ ରିଲାଏନ୍ସରୁ ହିଁ ବଡ଼ି ଆଣୁଥିଲି। ଯାହା ହଉ, ଏବେ ନିଜେ ବନେଇବା ହିଁ ଶିଖିଯାଇଛି। ମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଲା, ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।